ଆଜିର ଅତ୍ୟାଧୁନିକ ଯୁଗରେ ବିଜ୍ଞାନ ସହିତ ତାଳ ଦେଇ ମନୁଷ୍ୟ ସମାଜ ଆଗକୁ ଅଗ୍ରଗତି କରୁଥିବା ବେଳେ ଏହାକୁ ପାଥେୟ କରି ମେଡିକାଲ କ୍ଷେତ୍ରରେ ମଧ୍ୟ ମନୁଷ୍ୟ ବହୁ ପାରଦର୍ଶିତା ଲାଭ କରିସାରିଛି। କିନ୍ତୁ ଆଜି ବି ମନୁଷ୍ୟ ସମାଜ ଚିକିତ୍ସା ପାଇଁ ଚେରମୂଳିକା ଉପରେ ନିର୍ଭର କରୁଛି, ଆଉ ଏଥିରେ ବିଶ୍ୱାସ ରଖି ଆରୋଗ୍ୟ ଲାଭ ମଧ୍ୟ କରୁଛି। ତେବେ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରେକୁଲା ଗ୍ରାମରୁ ଏହି ରିପୋର୍ଟକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅବସ୍ଥିତ ରେକୁଲା ଗ୍ରାମ। ବହୁ ବର୍ଷ ପୂର୍ବେ ଗଢ଼ି ଉଠିଥିବା ଗ୍ରାମଟିରେ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ରାମିଆଳ ନଦୀ ଥିଲା ସେମାନଙ୍କର ଏକମାତ୍ର ଭରସା। ପୂର୍ବରୁ କାମାକ୍ଷାନଗର ଏକ ପଞ୍ଚାୟତ ରହିଥିବା ବେଳେ କାଳକ୍ରମେ ଏହା ଏକ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ ହୋଇଛି। ପଞ୍ଚାୟତ ଥିବା ସମୟରେ ରେକୁଲା ଗ୍ରାମର ସେତେଟା ବିକାଶ ହୋଇପାରିନଥିଲା। କିନ୍ତୁ ଏବେ ରେକୁଲା ଗ୍ରାମ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ସର୍ବେଶ୍ୱର ପାତ୍ର, ରେକୁଳା ହାଡ଼ଯୋଡ଼ା ବୈଦ୍ୟ। ଏଠି ଚାରି ପିଢ଼ି ହେଲା ଏ ଅନୁଷ୍ଠାନ ଚାଲି ଅଛି। ପ୍ରଥମେ ଯିଏ ପ୍ରଥମ ପୁରୁଷ ଥିଲେ, ସେ ଗାଈ ଗୋରୁଙ୍କ ସେବା କରୁଥିଲେ। ଆସ୍ତେ ଆସ୍ତେ ସିଏ ହେଠୁ ମଣିଷଙ୍କର ସେବା କଲେ। ଏବେ ଚାରି ପିଢ଼ି ଚାଲି ଆସିଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏ କାମ ଚାଲୁଅଛି। ଆଉ ସଂସ୍ଥା
ଡେଲି କେତେ କ'ଣ ପେସେଣ୍ଟ ଆସୁଛନ୍ତି, କେମିତି କ'ଣ ସେବା?
କୋଉ କୋଉ ଏରିଆରୁ ସବୁ ଆସୁଛନ୍ତି?
ଏବେ ଓଡ଼ିଶା ବାହାରୁ ଆସୁଛନ୍ତି, ଇଣ୍ଡିଆରୁ, ବାହାର ଦେଶର ବି ଲୋକ ଆସୁଛନ୍ତି ଏଠିକି।
ମୋ ନାଁ ଶ୍ରୀ ନିଗମାନନ୍ଦ ସାହୁ। ମୁଁ ମହିଳା ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅଟେ, ଯାହାକି ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ସେ ଆକ୍ସିଡେଣ୍ଟରେ ମୋର ଏଇ ହାତ ଆଙ୍ଗୁଠି ଭାଙ୍ଗି ଯାଇଛି, ଗୋଡ଼ ବି ଆଙ୍ଗୁଠି ଭାଙ୍ଗିଛି। ଆଉ ଏବେ ମୁଁ ଚାରିଥର ପାଞ୍ଚ ଥର ଭିତରେ ଭଲ ହେଇଗଲିଣି। ଏଠି ଠାକୁରଙ୍କର ଆଶୀର୍ବାଦ ରହିଛି। ଚେରମୂଳିରେ ପ୍ରାୟ ସମସ୍ତେ ବିନା ଅର୍ଥରେ ଭଲ ହେଇପାରୁଛନ୍ତି। ଆଉ ଯାହା ଆମେ ଡ୍ରେସିଂ ଟିକେ ନେଇ ଆସୁଛୁ, ସେତିକି ଏଠି ହେଉଛନ୍ତି। ଆଉ ସାମ୍ନାରେ ମଧ୍ୟ ପଞ୍ଜାବ ବାହାରୁ, ପଞ୍ଜାବରୁ ଲୋକ ଅଛନ୍ତି, ଓଡ଼ିଶା ବାହାରୁ ବି ବହୁତ ଲୋକ ଏଠି ହେଉଛନ୍ତି।
ଇତିହାସ କହେ, ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ଗ୍ରାମରେ ହାଡ଼ ଯୋଡ଼ା ଚିକିତ୍ସା ଆରମ୍ଭ କରାଯାଇଥିଲା। ସେହି ସମୟରେ ଚିକିତ୍ସା କ୍ଷେତ୍ରରେ ବିଶେଷ ସୁବିଧା ନଥିବା ବେଳେ ତାଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ପ୍ରୟାସ କରିଥିଲେ ରେକୁଲା ଗ୍ରାମର ପାତ୍ର ପରିବାର। ବିଭିନ୍ନ ପ୍ରକାରର ଚେରମୂଳି ସଂଗ୍ରହ କରି ସେଥିରେ ଔଷଧ ନିର୍ମାଣ କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଆଜି ବି ସେହି ଚେରମୂଳି ଚିକିତ୍ସା ଜାରି ରହିଛି। ପିଢ଼ି ପରେ ପିଢ଼ି ପରିବାର ଲୋକମାନେ ଆଜି ଯାଏଁ ଏହି ସେବା ଯୋଗାଇ ଆସୁଛନ୍ତି। ତେବେ ଏହି ରେକୁଲା ଗାଁ ହାଡ଼ ଯୋଡ଼ା ପାଇଁ ଖୁବ୍ ପ୍ରସିଦ୍ଧ ହୋଇପାରିଛି। ଗୋରୁ ଚିକିତ୍ସାରୁ ଆରମ୍ଭ କରି ମଣିଷ ଚିକିତ୍ସା ମଧ୍ୟ ହେଉଛି। ଚାରି ପିଢ଼ି ହେଲାଣି ଚାଲିଛି ଏହି ଲୋକଙ୍କ ସେବା। କାମାକ୍ଷାନଗରର ଅନ୍ୟ ଏକ ପରିଚୟ ପାଲଟିଛି ଏହି ରେକୁଲା ଗ୍ରାମ। ଢେଙ୍କାନାଳରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।